ପୁରୀ ଜିଲ୍ଲା ପିପିଲି ବ୍ଲକର 23ପୁର ପଞ୍ଚାୟତରେ ପୋଡ଼ାଙ୍ଗ ନୂଆଗଡ଼ିଠାରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପିପିଲି ସିଡିପିଓ ଶୁଭଲକ୍ଷ୍ମୀ ପଟ୍ଟନାୟକ, 23ପୁର ପଞ୍ଚାୟତ ସମିତି ସଭ୍ୟ ଧରଣୀଧର ସାହୁଙ୍କ କରକମଳରେ କୁନିକୁନି ପିଲାମାନଙ୍କୁ ଦୁଇହଳ ପୋଷାକ ପ୍ରଦାନ କରାଯାଇଛି। ଶିଶୁମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ସେମାନଙ୍କ ସୁରକ୍ଷା ଆମର ଦାୟିତ୍ୱ। ତେଣୁ ଆମେ ସମସ୍ତେ ଏହି କୁନିକୁନି ପିଲାମାନଙ୍କୁ ସୁନ୍ଦର ଭାବରେ ଗଢ଼ି ତୋଳିବା ନେଇ ଅତିଥିମାନେ ଅଭିଭାଷଣରେ ଉପସ୍ଥିତ ଅଭିଭାବକ, ଏଡବ୍ଲ୍ୟୁସି କର୍ମୀମାନଙ୍କୁ ବୁଝାଇଥିଲେ।
ଆମର CDPO madam ସମସ୍ତ ବ୍ୟବସ୍ଥା କରିଛନ୍ତି। ଆମର ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା ପ୍ରଦୀପ ମହାରଥୀଙ୍କର ନିର୍ଦ୍ଦେଶ କ୍ରମେ ଆମର ପ୍ରତି ଅଙ୍ଗନବାଡ଼ିରେ ଛୋଟ ପିଲାମାନଙ୍କୁ ଆଜି ଡ୍ରେସ୍ ଦିଆଯାଉଛି। ଦୁଇ ହଳ ଲେଖାଏଁ ମାଗଣାରେ ଡ୍ରେସ୍ ଦିଆଯାଉଛି। ସମସ୍ତ ପିଲା କିଭଳି ସ୍କୁଲ ଅଙ୍ଗନବାଡ଼ିକି ଆସିବେ ଏବଂ ତାଙ୍କର କିଭଳି ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ମାନସିକତା ଡେଭଲପ୍ କରିବ, ସେଥିପାଇଁ ଦୁଇ ହଳ ଲେଖାଏଁ ମାଗଣା ଡ୍ରେସ୍ ଦିଆଯାଇଛି। ମ୍ୟାଡ଼ାମ୍ ସମସ୍ତ ଅଙ୍ଗନବାଡ଼ିକି ଯାଇକି ଦେଖୁଛନ୍ତି। ସମସ୍ତ PRI member, sarpanch, nominee, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଆଜି ଏଇଠି ଦିଆହେଉଛି, ପ୍ରତି ପଞ୍ଚାୟତରେ ମଧ୍ୟ ଦିଆଯାଉଛି। ଆଜିର କାର୍ଯ୍ୟକ୍ରମ ବହୁତ ସଫଳ ହୋଇଛି।